Hello everyone, welcome back to AKS Learning. ଶ୍ରେଣୀ ଷଷ୍ଠ ପିଲେ, ତୁମମାନଙ୍କର 11 ମାର୍ଚ୍ଚରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ଏହି ପରୀକ୍ଷାରେ ମୁଖ୍ୟତଃ 60ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନର ମାର୍କ ଥିବ 2 ମାର୍କ ଅଧେ। ତ ସେହି ହିସାବରେ ତୁମକୁ ଏଠାରେ ଟୋଟାଲ 150 ମାର୍କର ଏକ୍ଜାମିନେସନ୍ ଦେବାର ଅଛି। ମନେ ରଖ, 60ଟି ପ୍ରଶ୍ନ ଆସିବ ଆଉ ସବୁଯାକ ପ୍ରଶ୍ନ MCQ ଟାଇପ୍ର, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଟାଇପ୍ର। ତୁମକୁ ସମୟ ପ୍ରାୟ 2 ଘଣ୍ଟା ଅଧେରୁ 3 ଘଣ୍ଟା ସମୟ ଦିଆଯିବ। ତୁମକୁ ଏତିକି ସମୟ ମଧ୍ୟରେ ଏହି 60ଟା MCQ, ଯାହାର ଟୋଟାଲ ମାର୍କ ହେଉଛି 150, ତାକୁ ଆଟେଣ୍ଡ କରିବାର ଅଛି। ତୁମକୁ ଏଥିରେ ଯଦି 110ରୁ ଯଦି ଅଧିକ ମାର୍କ ମିଳିଯାଏ, ତେବେ ବହୁ ସମ୍ଭାବନା ରହୁଛି ଯେ ତୁମେ ନିହାତି ରୂପେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସ୍କଲାରସିପ୍ ଏକ୍ଜାମିନେସନ୍ କ୍ରାକ୍ କରିଦେଇଛ ବୋଲି କୁହାଯାଇପାରିବ। ଓକେ, ତ ଆମେ 2020 ମସିହାର ପ୍ରଶ୍ନପତ୍ରକୁ ଡିସ୍କସ୍ କରୁଥିଲେ। ମନେ ରଖ, ଏହି ଏକ୍ଜାମିନେସନ୍କୁ ଯଦି କ୍ରାକ୍ କରିବାର ଅଛି, ତେବେ ଗତ 4ରୁ 5 ବର୍ଷର ପ୍ରଶ୍ନପତ୍ରକୁ ତୁମକୁ ଆନାଲାଇଜ୍ କରିବାକୁ ପଡ଼ିବ। ତ ଆମେ 2020 ମସିହାର ପ୍ରଶ୍ନପତ୍ର ଦେଖୁଥିଲେ। ପ୍ରିଭିୟସ୍ ପାର୍ଟରେ ଆମେ ଅପ୍ ଟୁ 40 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିଦେଇଛେ ଚାରୋଟି ପାର୍ଟରେ। 1ରୁ 10 ଗୋଟେ ପାର୍ଟ, 11ରୁ 20 ଦ୍ୱିତୀୟ ନମ୍ବର ପାର୍ଟ, 21ରୁ 30 ତୃତୀୟ ନମ୍ବର ପାର୍ଟ ଏବଂ 31ରୁ 40 ଆଉ ନମ୍ବର ପାର୍ଟ। ତ ଚାରିଟା ପାର୍ଟ। ତ ଏଇ ଚାରିଟା ପାର୍ଟରେ ପିଲାମାନେ ଆମେ ଚାରିଟା ଭିଡ଼ିଓ ଦେଖିଥିଲେ। ତ ନିହାତି ରୂପେ ପିଲାମାନେ ସେଇ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଅଛି, ତୁମେ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବ କିମ୍ବା ଏଠାରେ ଯେଉଁ I card ଦେଖୁଛ, ସେଠାରେ ମଧ୍ୟ ଯାଇ ଚେକ୍ଆଉଟ୍ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା 41 ନମ୍ବର ପ୍ରଶ୍ନରୁ। 41 ନମ୍ବର ପ୍ରଶ୍ନ ଦେଲା ଯେ ଦତ୍ତ ଚିତ୍ରରେ, ମିନ୍ସ ଏହି ଚିତ୍ରରେ ଏଙ୍ଗେଲ 1, ଏଙ୍ଗେଲ 2, ଏଙ୍ଗେଲ 3, ଏଙ୍ଗେଲ 4, ଏଙ୍ଗେଲ 5, ଏଙ୍ଗେଲ 6, ଏଙ୍ଗେଲ 7, ଏଙ୍ଗେଲ 8 ର ମାନ କେତେ? ଏଇଟା ହେଉଛି ଏଙ୍ଗେଲ 1, ଏଙ୍ଗେଲ 2, ଏଙ୍ଗେଲ 3, ଏଙ୍ଗେଲ 4, ଏଙ୍ଗେଲ 5, ଏଙ୍ଗେଲ 6, ଏଙ୍ଗେଲ 7, ଏଙ୍ଗେଲ 8, ଏମାନଙ୍କର ଭ୍ୟାଲୁ କେତେ ସେ ଆମକୁ ପଚାରିଛି। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ଯେହେତୁ ଏଇଟା ଆୟତ ଚିତ୍ର, ତେଣୁ ଏହାର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ହେଇଥିବ? 90 ଡିଗ୍ରୀ। ଏ ସମସ୍ତ କୋଣ ହେବ 90 ଡିଗ୍ରୀ। ମନେ ରଖିଥ, ଆୟତ କୋଣର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଟିକେ ଚିନ୍ତା କର ପିଲାମାନେ, ଏଇଟା ଯଦି 90 ହେଲା ତ ଏପଟା ମଧ୍ୟ 90 ହେବ। କାହିଁକି 90 ହେବ ନା ପ୍ରତୀପ କୋଣ। ଏପଟା ଯଦି 90 ହେଲେ ଏପଟା ବି 90 ହେବ। ଏଥିପାଇଁ ଯେହେତୁ ଏଇଟା ପ୍ରତୀପ କୋଣ ଅଟେ ବା ବିପରୀତ କୋଣ ଅଟେ। ମିନ୍ସ ଦୁଇଟା ଗାର ଯଦି ମୁଁ ଏମିତି ଟାଣିଦିଏ, ତ ଏହି କୋଣର ଏହି କୋଣ ହେବ ପ୍ରତୀପ କୋଣ, ଆଉ ଏ ଦୁଇଟାର ପରିମାଣ ସମାନ ଆସିବ। ଏଇଟା ଯଦି 60 ତ ଏଇଟା ବି 60 ଆସିବ। ସେହି ହିସାବରେ ଏଇଟା ଯଦି 90 ତ ଏପଟା ମଧ୍ୟ ପିଲାମାନେ ହେବ 90। ବୁଝିପାରିଲ ପିଲାମାନେ? ଏବେ ଦେଖ, ଏଇ ଯେଉଁ ଛୋଟିଆ ଗୋଟେ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜରେ ଏଇ ଗୋଟେ କୋଣ 90 ଆସିଲା, ଯେଉଁ ଆର ଦୁଇଟା କୋଣ ରହିଲା ସେ ଦୁଇଟା କୋଣର ସମଷ୍ଟି କେତେ ଆସିବ? ନିହାତି ରୂପେ 90 ହିଁ ଆସିବ। କାହିଁକିନା ତିନିଟା କୋଣର ସମଷ୍ଟି 180। ତିନିଟା କୋଣରୁ ଯଦି ଗୋଟେ 90 ହେଲା ତ ଅନ୍ୟ ଦୁଇଟା ନିହାତି ରୂପେ 90 ଏକା ହେବ, ବେଲେ ହିଁ 90 90 180 ହେଇପାରିବ। ବୁଝିପାରୁଛ ନା ନାହିଁ? ଯଦି ମୁଁ ଏଇଟାକୁ ଯଦି ପିଲାମାନେ ମୁଁ ଏମିତି ଟିକେ ଜୁମ୍ କରିକିରି ଯେଉଁ ଚିତ୍ର ଡ୍ର କରିବି, ଏ ପ୍ରକାର ଆସିବ। ଏଇଟା ଯେ 90 ହେଲା ଆଉ ତ୍ରିଭୁଜର ତିନି କୋଣର ସମଷ୍ଟି 180, ତ ଏ ଦୁଇଟା କୋଣ ଅଟୋମେଟିକ୍ 90 ଏକା ଆସିବେ। ମିନ୍ସ ଏକ କୋଣ ଆଉ ଦୁଇ କୋଣ ଏ ଦୁଇଟା ମିଶିକି ହେଲା 90। ଠିକ୍ ସେଇ ପ୍ରକାର ପିଲାମାନେ କୋଣ 3 ଆଉ କୋଣ 4 ଏଇଟା ମଧ୍ୟ 90, କୋଣ 5 6 ଏଇଟା ବି 90 ଆଉ କୋଣ 7 8 ଏଇଟା ବି 90। ତ 90 90 କେତେଟା ଆସିଲା? ଗୋଟେ 90, ଦୁଇଟା 90, ତିନିଟା 90, ଚାରିଟା 90, ଚାରିଟା 90 ଆସିଲା। ଅର୍ଥାତ୍ 90 ଗୁଣନ 4 ଇକ୍ୱାଲ୍ ଟୁ 360 ଡିଗ୍ରୀ। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 360 ଡିଗ୍ରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଗୋଟିଏ ଦଳରେ 100 ଜଣ ବ୍ୟକ୍ତି ଥିଲେ, ଯାହାଙ୍କ ମଧ୍ୟରୁ ଦେଖ 100 ଜଣ ବ୍ୟକ୍ତି ଥିଲେ, ସେ 100 ଜଣ ଭିତରୁ 800 ଜଣ ଗୀତ ଗାଆନ୍ତି, 75 ଜଣ ନାଚ କରନ୍ତି। ତମେ ତ ତାଟକା ହେଇଯାଇଥିବ ଯେ ସାର୍ 68କୁ ଯଦି 75 ମିଶିବା 100 ଆସୁନି। ହଁ, ଏଇଟା ସତ କଥା। କିନ୍ତୁ ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନେ କି ଗୀତ ବି ଗାଆନ୍ତି ୱିଥ୍ ନାଚ ବି କରନ୍ତି। ସେମାନଙ୍କୁ ଏହି 68 ଭିତରେ ବି କାଉଣ୍ଟିଂ କରାଯାଇଛି, ସେମାନଙ୍କୁ ଏହି 75 ଭିତରେ ମଧ୍ୟ କାଉଣ୍ଟିଂ କରାଯାଇଛି। ତ ସେମାନଙ୍କୁ ମାଇନସ୍ କରିବାକୁ ପଡ଼ିବ। ତ ଆମକୁ କ'ଣ ପ୍ରଶ୍ନ ପଚାରିଛି ଆଗେ ଆମକୁ ଦେଖିବାକୁ ପଡ଼ିବ। ତ ଦଳରେ 100 ଜଣ ବ୍ୟକ୍ତି ଥିଲେ, ତାଙ୍କ ଭିତରୁ 800 ଜଣ ଗୀତ ଗାଉଛନ୍ତି ଆଉ 75 ଜଣ ନାଚ କରୁଛନ୍ତି। ତେବେ କେତେ ଜଣ ବ୍ୟକ୍ତି ଉଭୟ ଗାଆନ୍ତି ଆଉ ନାଚ କରନ୍ତି, ଉଭୟ କରନ୍ତି ବୋଲି ପଚାରିଛି। ବୁଝିପାରୁଛ? ତ ଏହାର ଆନ୍ସର କିପରି ଆସିବ ଦେଖ। ସେ କହିଲେ ଯେ 28 ଜଣ, ସରି, 800 ଜଣ ଗୀତ ଗାଆନ୍ତି ନାଇଁ କି, ଆଉ ନାଚ କରନ୍ତି ଆମର 75 ଜଣ। ତାକୁ ମିଶାଇ ଦିଅ, 8 5 13, 3 ହେଲା 1, 6 1 7, 7 7 14, ତ 143 ଆସିଲା। କିନ୍ତୁ ଆମର ପିଲା ସଂଖ୍ୟା କେତେ? 100।
ଯଦି ପିଲା ସଂଖ୍ୟା 100 କିନ୍ତୁ ଏଠି ଆକ୍ଟିଭିଟି କଲା ସେ 143 ଆସୁଛି, ତ ତୁମେ 143ରୁ 100କୁ ଫେଡ଼ିଦେବ। ତ 143ରୁ ଫେଡ଼ିବ 100, ଆସିଲା କେତେ ନା 43 ଆସିଲା। ବୁଝିପାରୁଛ? ଯେଉଁଟାକି ଅପସନ୍ ଡି ଦେଇଛି। ତ କେତେ ଜଣ ଉଭୟ ଗୀତ ଗାଆନ୍ତି ବି ଆଉ ନାଚନ୍ତି ମଧ୍ୟ ନା ଏହି 43 ଜଣ, ଯେଉଁମାନେ କି ଗୀତ ବି ଗାଆନ୍ତି ଆଉ ନାଚ ବି କରନ୍ତି। ଓକେ, ଯେଉଁମାନେ କି ସେଇ 68 ଆଉ 75 ଭିତରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଠାରେ କହିଛି ଯେ ଏହି ଚିତ୍ରରେ ବିଭିନ୍ନ ଆକାରର ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି? ଦେଖ, ଏଇଟା ପିଲାମାନେ ଦେଖ, 1 2 3, 1 2 3, ଏଇଟା ହେଉଛି 3 ଗୁଣନ 3 ବାଲା ଗୋଟେ ବର୍ଗକ୍ଷେତ୍ର ଅଟେ। ତେଣୁ ଏହାର ବର୍ଗ ସଂଖ୍ୟା କେତେ ଆସିବ ନା ଦେଖ, 1ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 9 4 13, 1 14। କେତେ ଆସିଲା? ଉତ୍ତର ଆସିଲା ପିଲାମାନେ ଅପସନ୍ ଏ, 14 ଆସିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 44 ନମ୍ବର ପ୍ରଶ୍ନ। ଗୋଟେ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପିଲାମାନେ, 42 ନମ୍ବର ଭଳିଆ ପ୍ରଶ୍ନ। ଗୋଟେ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମଧ୍ୟରୁ 28 ଜଣ ଫୁଟବଲ ଖେଳନ୍ତି। ତ ଫୁଟବଲକୁ ଆମେ ଯଦି ଏଫ୍ ନେବା, ତେବେ ଫୁଟବଲ ଖେଳନ୍ତି 28 ଜଣ। କବାଡ଼ି ଖେଳନ୍ତି କିଏ ନେଇଯିବା ଯଦି କବାଡ଼ି ଖେଳକୁ, ତେବେ 14 ଜଣ କବାଡ଼ି ଖେଳନ୍ତି। ଆଉ ଉଭୟ ଖେଳନ୍ତି 10 ଜଣ। ମିନ୍ସ ମାନେ ଆମର ଫୁଟବଲରେ ବି ଖେଳନ୍ତି, ୱିଥ୍ କବାଡ଼ିରେ ମଧ୍ୟ ଖେଳନ୍ତି। ତେବେ ସେଇ ଶ୍ରେଣୀର କେତେ ଜଣ ଛାତ୍ରଛାତ୍ରୀ ଏଇ ଖେଳ ଖେଳନ୍ତି ନାହିଁ ବୋଲି ସେ ଆମକୁ ପଚାରିଛି। ଆଉ ଟୋଟାଲ ପିଲା ପଚାରିଛି 48। ତ ଆମେ କ'ଣ କରିବା ପିଲାମାନେ? ଏଇ ଦୁଇଟାକୁ ଆଗ ମିଶାଇବା। 28 24 କେତେ? 42 ହେଲା। କେତେ ହେଲା? 42। ତ ଫୁଟବଲ ଖେଳନ୍ତି 28 ଆଉ କବାଡ଼ି ଖେଳନ୍ତି ଯେଉଁ 14, ଏମାନଙ୍କୁ ଯଦି ମିଶାଇବା 42 ଆସୁଛି। ତେବେ ପିଲାମାନେ, ଏଇ 42 ଭିତରେ 10 ଜଣ ବି ଅଛନ୍ତି, କାହିଁକିନା ଏମାନେ ଉଭୟ ଖେଳନ୍ତି, ଉଭୟଟା ଭିତରେ ବି ଅଛି। ତେଣୁ ଆମେ ଉଭୟଟାକୁ ଫେଡ଼ିଦେବା। ଆସିବ କେତେ? 42 10 ହେଲେ ପିଲାମାନେ ଆସିବ 32। କିନ୍ତୁ ଆମର ଉଭୟ ପିଲା କେତେ? ସମୁଦାୟ ପିଲା 48। 48 ହେଉଛି ସମୁଦାୟ ପିଲା, କିନ୍ତୁ ଫୁଟବଲ ଖେଳନ୍ତି କିମ୍ବା ନାଚ କରନ୍ତି ସେମାନଙ୍କ ସଂଖ୍ୟା କେତେ ଆସିଲା? ସେମାନଙ୍କ ସଂଖ୍ୟା ଆସିଲା 32। ତ ଫେଡ଼ିଦିଅ, ଆସିଲା ପିଲା 16। ଅର୍ଥାତ୍ 16ଟା ପିଲା କୌଣସି ଖେଳ ଖେଳନ୍ତି ନାହିଁ। 48ଟା ପିଲା ଅଛନ୍ତି, କିନ୍ତୁ ତା ଭିତରୁ 32 ଜଣ ପିଲା ଏକା ଖେଳନ୍ତି ଆଉ 16 ଜଣ ପିଲା ଟୋଟାଲି ଖେଳନ୍ତି ନାହିଁ। ନେକ୍ସଟ, କିଛି ଜଣ ଲୋକଙ୍କ ମଧ୍ୟରେ ପରସ୍ପର ହାତ ମିଳାଇବା ସଂଖ୍ୟା 36 ହେଲେ, କିଛି ଲୋକ ପିଲାମାନେ ପରସ୍ପର ପରସ୍ପରକୁ ସମସ୍ତଙ୍କୁ ହାତ ମିଳାଇଛନ୍ତି ଆଉ ସେମାନଙ୍କର ହାତ ମିଳାଇବା ସଂଖ୍ୟାକୁ ଯଦି ଆମେ କାଉଣ୍ଟିଂ କରିବା, ତେବେ ଆସୁଛି କେତେ? ଆସୁଛି 36 ଥର। ତେବେ ଲୋକ ସଂଖ୍ୟା କେତେ? ଆର ପିଲାମାନେ ବେଶ ସୂତ୍ର ହେଉଛି ଏନ୍ ଏନ୍ ମାଇନସ୍ ୱାନ୍ ଗୁଣନ 2। ନେକ୍ସଟ ଦେଖ, କିନ୍ତୁ ଏଇଟା କେତେ ଆସିଲା? 36 ଆସିଲା। ଏନ୍ ଏନ୍ ମାଇନସ୍ ୱାନ୍ ଗୁଣନ ଇକ୍ୱାଲ୍ ଟୁ 36 ଗୁଣ କେତେ ହେବ? 72। 72 ଯାହା 8 ଗୁଣ 9 ତାହା। 8ଟା ହେଉଛି ପିଲାମାନେ ଏନ୍ ଆଉ 9ଟା, ସରି ଟିକେ ଭୁଲ କରିଦେଲି, 9 ଗୁଣନ 8 ହେବ। କେତେ ହେବ? 9 ଗୁଣନ 8, 9 ହେଉଛି N, okay, then N minus one ହେଉଛି 8, ବୋଇଲେ 9ରୁ 1 ଗଲେ 8 ଆସିବ। ତ 9 ଅଷ୍ଟା 72, ତ ସେଇ ହିସାବରେ ଏନ୍ ଆସିଲା 9। ମିନ୍ସ ଆମର ଉତ୍ତର ଆସିବ ପିଲାମାନେ ହାତ ସଂଖ୍ୟା, ଲୋକ ସଂଖ୍ୟା ହେଉଛନ୍ତି 9 ଜଣ। ତ 9 ଜଣ ଯଦି ହାତ ମିଶାଇବେ ପରସ୍ପର ପରସ୍ପରକୁ, ତେବେ ହାତ ମିଳାଇବା ସଂଖ୍ୟା ଆସିବ ତାଙ୍କର 32 ଆସିବ। ନେକ୍ସଟ ପ୍ରଶ୍ନ, 4 ଘାତ 11 5 ଘାତ 20ରେ କେତୋଟି ଅଙ୍କ ଅଛି? ଏଥିରେ କେତେଟା ଅଙ୍କ ଅଛି? ଦେଖ ପିଲେ, ଆକୁ କେତେ ସହଜ ଭାବରେ ଆମେ କରିପାରିବା। 4 ହାତ 11 ଗୁଣନ 5 ହାତ 20। ଦେଖ, 4 ହାତ 11କୁ ଏମିତି ଲେଖିପାରିବି କି? 2 ହାତ 2 ତାର ହାତ 11, 5 ହାତ 20କୁ 5 ହାତ 20 ରଖିଦେବି ଜିନିଷ। ଦେଖ, ଏଠି 11କୁ 2ରେ ଯଦି ପିଲାମାନେ ମୁଁ ଗୁଣିବି କେତେ ଆସିବ? ଆସିବ ପିଲାମାନେ 22 ଆସିବ, ଗୁଣନ 5 ହାତ 20। ଏବେ 2 ହାତ 20କୁ ପିଲାମାନେ ଏମିତି କରିଦେବି, 2 ହାତ 20 ଏଠି ରଖି 5 ହାତ 20, ଏଠି 2 ହାତ 2। ଦେଖ, 2 ହାତ 20 2 ହାତ 2, ୟାକୁ ଯଦି ହିସାବ କଲେ 2 ହାତ 22 ଆସିବ। ଏଠି 2 ହାତ 20 ଗୁଣ 5 ହାତ 20, ବୁଝିପାରୁଛ ନା? 2 ହାତ 20 ଗୁଣନ 5 ହାତ 20। ତ ଏ ଦୁଇଟାକୁ ଦେଖ, 2 ହାତ 20 5 ହାତ 20 ଗୁଣ 2 ହାତ 2। ଏ ଦୁଇଟାରେ ଦେଖ ଘାତାଙ୍କ ସେମ୍ ଅଛି, ଆଧାର ଅଲଗା ଅଛି। ତ ସେଇ ହିସାବରେ ଆମର ଗୋଟେ ସୂତ୍ର ହେଉଛି ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍। ଯଦି ଏମ୍ ଏମ୍ ସମାନ ଅଛି ତ ଏ ଗୁଣନ ବିର ଘାତ ଏମ୍ ହେଇଯିବ। ବୁଝିପାରିଲ?
ତ ସେଇ ହିସାବରେ ମୁଁ ଯଦି ଏଇ ଦୁଇଟାକୁ କାଉଣ୍ଟିଂ କରିବି, ଆସିବ କେତେ ନା 2 ଗୁଣନ 5 ହୋଲ୍ର ଘାତ 20। ଦୁଇଟା ଦୁଇକୁ ଦୁଇ ଦୁଇ ରଖିଦେଲି, ତ ଦୁଇ ପଞ୍ଚ ପିଲା 10, 10 ହାତ 20 ଗୁଣନ ଦୁଇଟା ହାତ 2। ବୁଝିପାରିଲ? ଏବେ ଦେଖ ପିଲାମାନେ, 10 ହାତ 20ରେ କେତେଟା ଶୂନ ଅଛି ନା 20ଟା ଶୂନ ଅଛି। କେତେଟା ଶୂନ ଅଛି? 20ଟା ଶୂନ ଅଛି। ଆଉ ନିଜେ ସଂଖ୍ୟା ହେଉଛି 1 ଗୋଟେ, ତ 20 1 21, ଅର୍ଥାତ୍ ଅଙ୍କ ସଂଖ୍ୟା ଆସିଲା ଅପସନ୍ ବି 21 ଆସିବ। ନେକ୍ସଟ କ୍ୱେଶ୍ଚିନ୍। ଏଠାରେ ପିଲାମାନେ ଏଇଟା ଦେଲା, ଗୋଟେ ଇକ୍ୱେସନ୍ ଦେଲା, ଏକ୍ସ ଜାଗାରେ ପକେଇବ 3, ୱାଇ ଜାଗାରେ ପକେଇବ 7। ପିଲାମାନେ, ପ୍ରଶ୍ନ ଟିକେ ଗଡ଼ବଡ଼ ଲେଖାଯାଇଛି, ତୁମକୁ ଟିକେ ବୁଝାପାରୁନଥିବ, କିନ୍ତୁ ଏହାର ଅର୍ଥ ହେଉଛି ଏଇଟା। ତୁମକୁ ଗୋଟେ ସମୀକରଣ ଦେଲା, ଏକ୍ସ ଜାଗାରେ ପକେଇବ 3, ୱାଇ ଜାଗାରେ ପକେଇବ 7, ତ ଭ୍ୟାଲୁ ପକେଇ ବାହାର କର। 2x square plus 3y ଟିକେ ରୁହ, plus 1 equal to 0। Okay, 0 କିଛି ପଡ଼ିବନି, ନର୍ମାଲି ଏତିକି ଲେଖା ହେବ। ଦେଖ, 2 2 ଏକ୍ସ, ଏକ୍ସର ଭ୍ୟାଲୁ କେତେ ଆସିବ ନା ଏକ୍ସର ଭ୍ୟାଲୁ ପଡ଼ିବ 3, 3ର ସ୍କୋୟାର 9, 9, ୱାଇର ଭ୍ୟାଲୁ ହେଉଛି 7 ପ୍ଲସ୍ 1, 2 ନୂଆ 18, 9 ସତା 63 ପ୍ଲସ୍ 1। ତ କେତେ ଆସିବ ପିଲାମାନେ ଦେଖ, 3 1 4, 8 4 12, 2 ରଖିଲା 1, 6 1 7, 7 1 8। ଭୁଲିଲା ପରେ ଦେଖିଲେ ପିଲାମାନେ, ଟିକେ ଭଲ ଟିକେ ଦେଖ। ଭୁଲ ହେଲା, କେଉଁଠି ଭୁଲ ହେଲା ଜାଣିଛ? ଦେଖ, ଏଠି 3 ୱାଇ ଦେଇଛି, ଆମେ 9 ୱାଇ, 9 ୱାଇରେ ପକାଇ ଦେଇଛେ, ତ 3 ସତା କେତେ ହେବ? 21। ଏବେ 18 21 1 ମିଶ କେତେ ଆସିଲା? 18 21 1, 1 1 2, 8 2 10, 0 ହେଲା 1, 2 1 3 4, 40 ଆସିଲା। ତ ଦେଖ, 40 କେଉଁଠି ଦେଇଛି? 40 ହେବ ପାଇଁ ମାନେ ଦେଖ, ଅପସନ୍ ଡି ଦେଇଛି, ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏ ଦେଇଛି 1/2 ପ୍ଲସ୍ 1/6 ପ୍ଲସ୍ 1/12 ପ୍ଲସ୍ 1/20 ପ୍ଲସ୍ 1/30 ପ୍ଲସ୍ 1/42 ଗୁଣ ପ୍ଲସ୍ 1/56 ପ୍ଲସ୍ 1/72, ଲାଷ୍ଟ ପିଲାମାନେ 1/90 ଦେଇଛି। ତାପରେ କେତେ ଆସିବ? 1/90। ତ ଆର ମାନ କେତେ ଆସିବ? ଦେଖ ପିଲେ, ମୁଁ 1/2ଟାକୁ ଏମିତି ଲେଖିପାରିବି କି? 1/1 ଗୁଣନ 2 ଲେଖିପାରିବି ନିହାତି ରୂପେ। 1/6ଟାକୁ ଏମିତି ଲେଖିପାରିବି କି? 1/2 ଗୁଣନ 3 ଲେଖିହେବ। 1/12ଟାକୁ 1/3 ଗୁଣନ 4 ଲେଖିହେବ। 20ଟାକୁ 1/4 ଗୁଣନ 5। ଦେଖିପାରୁଛୁ ନା ପିଲାମାନେ, କେଉଁ ପ୍ରକାର ଲେଖା ହେଉଛି? ତାପରେ ପିଲାମାନେ, ଯେଉଁ ଲାଷ୍ଟକୁ 1 ବାଇ ଯେଉଁ 90 ଅଛି, ତାକୁ ଆମେ କେମିତି ଲେଖିପାରିବା? 1/9 ଗୁଣନ 10, 9 10 90 ବି ହେଇଗଲା। ତାପରେ ଦେଖ ପିଲାମାନେ, ଏଇଟାକୁ ଏମିତି ଲେଖି ହେବ କି? ବର୍ତ୍ତମାନ ମୁଁ ଯେମିତି ଲେଖିବା ପାଇଁ ଟ୍ରାଏ କରୁଛି, 1/1 ଫେଡ଼ାଣ 1/2, ଏଇଟା ଲେଖି ହେବ ପିଲାମାନେ ଏମିତି। ପ୍ଲସ୍ ଏଇଟାକୁ କେମିତି ଲେଖିବା? 1/2 ଫେଡ଼ାଣ 1/3 ପ୍ଲସ୍ ତାପରେ 1/3 ଫେଡ଼ାଣ 1/4, ଏମିତି ଡଟ ଡଟ ହେଇକି ଆସିବ ପିଲାମାନେ। ଲାଷ୍ଟଟା ହେବ କ'ଣ? 1/9 ଫେଡ଼ାଣ 1/10। ଦେଖ, ଏଠି ମାଇନସ୍ 1/2, ଏଠି ପ୍ଲସ୍ 1/2, ମାଇନସ୍ 1/3 ପ୍ଲସ୍ 1/3, ଏହି ହିସାବରେ ପିଲାମାନେ କଟି କଟି ପଳେଇବ। ଲାଷ୍ଟକୁ କେବଳ ବଳିବ 1/10 ବଳିକିବ। ଷ୍ଟାର୍ଟିଂରେ ବଳିକି ଥିଲା 1, ଲାଷ୍ଟକୁ ବଳିବ 1/10। ତ କେତେ ଆସିବ ନା 10 ରଖିଲେ ଦେଖିପାରୁଛ ନା, 10 1 9, 9/10। କିନ୍ତୁ ପିଲାମାନେ, 9/10 ଅପସନ୍ ଭିତରେ ନାହିଁ, ତ ଏ ଯାକ ଭୁଲ ଦେଇଛି, ଯାହା କିଛି ନେସେସରି ନାହିଁ। ଆମର ଆନ୍ସର ଆକ୍ଚୁଆଲି 9/10 ଏକା ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଏକ ଶ୍ରେଣୀରେ ପ୍ରତ୍ୟେକଙ୍କୁ 10ଟି ଚକ୍ ଦେଲେ। ସାର୍ 10ଟା ଚକ୍ ଦେଲେ, ସବୁ ପିଲାକୁ ଚକୋଲେଟ୍ ଦେଲେ, ଚକ୍ ନାହିଁ ତ ଚକୋଲେଟ୍ ଦେଲେ। ଆଉ 10ଟା ଚକୋଲେଟ୍ ଦେବା ଯୋଗୁଁ 20ଟା ଚକୋଲେଟ୍ ଅଭାବ ହେଲା। ତ ଚକୋଲେଟ୍ ସଂଖ୍ୟା କେତେ ହେଇଥିବ? ମନ ପିଲା ସଂଖ୍ୟା ଏକ୍ସ, ମନେକର ପିଲା ସଂଖ୍ୟା ଏକ୍ସ, ତ ଶ୍ରେଣୀରେ ଟୋଟାଲ୍ କେତେ ଚକୋଲେଟ୍ ଦିଆହେଲା ନା ପ୍ରତ୍ୟେକ ପିଲାକୁ 10ଟା ଲେଖେ ଦିଆହେଇଛି। ତ ସେ 10ଟା ଲେଖେ ଯେଉଁ ଚକୋଲେଟ୍ ଦିଆଯାଇଥିବ, ସେମାନଙ୍କ ସଂଖ୍ୟା କେତେ ହେଇଥିବ ନା 10x ହେଇଥିବ, କାହିଁକିନା ପିଲା ସଂଖ୍ୟା ଆମେ ଏକ୍ସ ନେଇଛେ। କେତେଟା ଚକୋଲେଟ୍ର ଆବଶ୍ୟକତା ପଡ଼ିଲା ବା ସରି, କେତେ ଚକୋଲେଟ୍ ଅଭାବ ପଡ଼ିଲା ନା 20ଟା ଚକୋଲେଟ୍ ଆମକୁ ଅଭାବ ପଡ଼ିଲା। ଅଭାବ ପଡ଼ିଲାର ଅର୍ଥ ହେଉଛି ମାଇନସ୍, ଅର୍ଥାତ୍ ତୁମେ ମାଇନସ୍ 20 ପକାଇଦେବ, ଇକ୍ୱାଲ୍ ଟୁ। ଦ୍ୱିତୀୟ ସିନାରିଓ କୁହାଗଲା ଯେ ତୁମ ଜଣୁ ଜଣୁ 8ଟା ଲେଖାଇଦେଲ, ତ ଦିଆହେଇଥିବ କେତେ ନା 8x, ଆଉ ବଳିଲା କେତେ ନା 24ଟା ବଳିଗଲା। ବୁଝିପାରିଲ? ତ 10x minus 20 equal 8x plus 24। ଆର ସମାଧାନ ବାହାର କର। ତ 10x 8x, 10x minus 8x, 24 plus 20, 20ଟା ଆମେ ସେପଟୁ ନେଇଗଲେ, 10ରୁ 8 ଗଲେ ପିଲାମାନେ ଆସିବ ଆମର 2x। ବୁଝିପାରିଲ? ଆଉ 24 20 କେତେ ନା 24 20 ହେଉଛି ପିଲାମାନେ 44। ଖାଲି ଏକ୍ସ ଇକ୍ୱାଲ୍ କେତେ ନା 44 ବାଇ 2 ଇକ୍ୱାଲ୍ ଟୁ 22। ଅର୍ଥାତ୍ ସେଠାରେ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 22। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 20ର ପାୱାର 50 ଗୁଣ 50 ପାୱାର 20 ସଂଖ୍ୟାରେ କେତୋଟି ଶୂନ ଅଛି? ଭାବ ଟିକେ ପିଲାମାନେ। ଦେଖ ପିଲେ, ଆଚ୍ଛା 20ର ପାୱାର ଯେଉଁ 50 ଅଛି ଆକୁ ଆମେ ଏମିତି ଭାଙ୍ଗିପାରିବା କି? 20 ପାୱାର 30 ଗୁଣନ 20 ପାୱାର 20 ହେଇପାରିବ, କାହିଁକିନା 30 20 ମିଶିଲେ 50 ହେଉଛି। ତାହେଲେ 50ର ପାୱାର 20 20 ରଖିଦେଲେ। ତାପରେ ପିଲାମାନେ ଏଠି ଯେଉଁ ଅଛି 20ର ପାୱାର 30, ଆକୁ ମୁଁ କ'ଣ କରିବି? 2 ଗୁଣ 10 ହାତ 20, 2 ଗୁଣ 10 ହାତ 30 ଏତିକି କରିଦେଉଛି। ତାପରେ ଦେଖ ପିଲାମାନେ, ଏଠି ଏ ଉଭୟକୁ ଦେଖ, ଉଭୟର ଆଧାର ସମାନ, ମାନେ ଘାତ ସମାନ ଅଛି, ଆଧାର ଅଲଗା ଅଲଗା ଅଛି। ତ ଆଧାର ଦିଆକୁ ଗୁଣଦାକୁ, ତ 20 ପଞ୍ଚା କେତେ ଆସିବ? 100 ତାର ପାୱାର 20 ନାଇଁ କି? ଏଠି ଦେଖ, ଏଇଟାକୁ ଏମିତି କରିପାରିବା କି? 2ର ପାୱାର 3 10ର ପାୱାର 3 ନିହାତି ରୂପେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା 100ର ପାୱାର 20 ନାଇଁ କି? ତାପରେ କ'ଣ କରିବା ଚିନ୍ତା କର ଟିକେ। ଏଠି ପିଲାମାନେ ଆମର ଆଉ ଗୋଟେ ଟିକେ ଭୁଲ ହେଇଗଲା। କ'ଣ ଭୁଲ ହେଲା ଜାଣିଛ? ଦେଖ, ଏଠି 50ର ପାୱାର 20 ଦେଇଛି, ଆମେ 5 ପକେଇ ଦେଇଛି, ଏଇଟା 50 ହେବ। 50 ହେଲେ ଏଇଟା କେତେ ହେବ ଦେଖିଲ? 20କୁ 50 ଗୁଣ 1000 ହେବ। ଓକେ, ଏଇଟା 1000। ତାପରେ ଦେଖ, 2ର ପାୱାର 3କୁ 2ର ପାୱାର 3 ରଖିଦେଲି। ଏଠି ଦେଖ 10ର ପାୱାର 3 ଅଛି, ଠିକ୍ ଅଛି। ଏଠି ଦେଖ 1000 ଅଛି, ଏଇଟା 1000 ଟଙ୍କା ଲେଖିପାରିବି କି? 10ର ପାୱାର 3 ତାର ପାୱାର ତ 20 ନିହାତି ବି ଲେଖିପାରିବି। ଅର୍ଥାତ୍ ଟୋଟାଲି ଆମର ଆସିଲା, ଆମର ପିଲାମାନେ ଟୋଟାଲ୍ ଆସିଲା ଆମର ଗୋଟେ ହେଲା 2 ବାଇ 2ର ଘାତ 30, ତାର ଗୁଣନ 10 ଘାତ 30, ତାପରେ ସେ 10 ଘାତ 3 3 ତାରେ 20, 10 3 20 ଥିଲା ହେଲେ 60 ହେବ, 20 30 60 ନା। ତାପରେ ଏ ଦିଆ ଦେଖ, ଏ 2 ଘାତ 30 30 ରଖ, ଏଇଟା 10 ଘାତ 60 30 60 ଆଉ ଇଏ 3 3, ଏଇଟା 30 ହେବ, 60 30 କେତେ ହେବ? 90 ହେବ। 2 ଘାତ 30 10 ଘାତ 90, 90 ହେଲା। ଏବେ ସେ ଆମକୁ ପଚାରିଥିଲା ଯେ କେତେଟା ଶୂନ ଅଛି, ତ ଦେଖ 10 ଘାତ 90 ବିନ୍ସ, ଏଠି ପିଲାମାନେ ଶୂନ ଆସିବ 90ଟି। ତ ଟୋଟାଲ୍ ଶୂନ ସଂଖ୍ୟା କେତେ? 90ଟି ଆସିବ ଶୂନ। ତ ବାସ୍ ପିଲାମାନେ ଆଜି ପାଇଁ ଏତିକି ଥାଉ, ବାକି ଯେଉଁ 51 ନମ୍ବର 60 ନମ୍ବର ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ତ ପିଲାମାନେ କ୍ଲାସ୍ଟା କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଆଉ ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଧନ୍ୟବାଦ।